ସହିତ ଗୋଟେ ବଢ଼ିଆ ବ୍ଲଗ୍ ସେୟାର କରିବି। ସମସ୍ତଙ୍କୁ ଫାର୍ଷ୍ଟ ଆଡ଼ଭାନ୍ସ ହାପି ଦିୱାଲି। ତ ମୁଁ ଆଜି ଦିୱାଲି ପାଇଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଲୁକ୍ ସେୟାର କରିବି, ଯେଉଁଥିପାଇଁ କି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ମୁଁ ଆଜି ଆପଣମାନଙ୍କୁ ଦିୱାଲି ସ୍ପେଶାଲ୍ ପାଇଁ ଗୋଟେ ବଢ଼ିଆ ବ୍ୟୁଟି ଲୁକ୍ ସେୟାର କରିବି, ଯେମିତିକି ଆପଣମାନଙ୍କୁ ବହୁତ ହି ଆଇଡ଼ିଆ ଆପଣମାନଙ୍କୁ ଆସିଯିବ କି ଆପଣମାନେ କେମିତି କ'ଣ କରିବେ। ଦିୱାଲିରେ ସମସ୍ତଙ୍କର ଗୋଟେ ୱିଶ୍ ଥାଏ କି ଆମେ କେମିତି ଲୁକ୍ ନେବା, କ'ଣ କରିବା। ସମସ୍ତେ କନଫ୍ୟୁଜ୍ ଥାନ୍ତି, ବିଶେଷ କରି ସବୁ ଝିଅମାନଙ୍କର ଏଇ ପ୍ରୋବ୍ଲେମ୍ ହୁଏ। ତ ମୁଁ ଆଜି ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟି ସେୟାର କରିବି, କେମିତି ଆପଣମାନେ ମେକଅପ୍ ନେବେ ପୁରା ସିମ୍ପଲ୍ ୱେରେ। ଆପଣମାନଙ୍କୁ ବେଶୀ ପ୍ରଡ଼କ୍ଟ ଦରକାର ପଡ଼ିବନି। ସବୁ ମୁଁ ଆଜି ଏମିତି କିଛି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ପ୍ରଡ଼କ୍ଟ ବି ଆପଣମାନଙ୍କ ପାଖରେ ଅଲୱେଜ୍ ଆଭେଲେବଲ୍ ଥିବ। ସେମିତି ବିଶେଷ କରି କିଛି ଅଧିକା ଜିନିଷ ଦରକାର ପଡ଼ିବନି। ପୁରା ସିମ୍ପଲ୍ ୱେରେ ଆପଣମାନେ କେମିତି ମେକଅପ୍ ନେବେ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ let's go, bye bye.
ତ ଫାର୍ଷ୍ଟ ମୁଁ ଏଠି ନେଇଛି rose water. Rose water toner ପରି କାମ କରେ। ତ ମୁଁ ଏଠି ନେଇଛି ରୋଜ୍ ୱାଟର୍। ଆପଣମାନେ ବି ଚାହିଁଲେ କିଛି ଅଲଗା ଟୋନର୍ ନେଇପାରିବେ, କିନ୍ତୁ ମୋ ସ୍କିନ୍କୁ ରୋଜ୍ ୱାଟର୍ ବହୁତ ସୁଟ୍ କରେ, ବହୁତ କ୍ଲିନ୍ କରେ ମୋ ଫେସ୍କୁ। ତ ମୁଁ ନେଇଛି ରୋଜ୍ ୱାଟର୍। ଦେନ୍ ମୁଁ ଏଠି ନେଇଛି ନିଭିଆର ସଫ୍ଟ ମଇଶ୍ଚରାଇଜିଂ କ୍ରିମ୍। ମେକଅପ୍ ପୂର୍ବରୁ ଆମର ମଇଶ୍ଚରାଇଜିଂ କରିବା ନିହାତି ଜରୁରୀ। ତ ମୁଁ ଏଠି ନେଇଛି ନିଭିଆର ମଇଶ୍ଚରାଇଜିଂ କ୍ରିମ୍। ମଇଶ୍ଚରାଇଜିଂ ପରେ ସ୍କିନ୍ ବହୁତ ହି ସ୍ମୁଥ୍ ଲାଗିଥାଏ। ଦେନ୍ ମୁଁ ଏଠି ନେଇଛି ବ୍ଲୁ ହେଭେନ୍ର ଅଏଲି ଫ୍ରି ପ୍ରାଇମର୍। ପ୍ରାଇମର୍ ଆମର ମେକଅପ୍କୁ ବହୁତ ଲଙ୍ଗ୍ ଲାଷ୍ଟିଂ କରିକି ରଖିଥାଏ। ତ ମୁଁ ଏଠି ନେଇଛି ବ୍ଲୁ ହେଭେନ୍ର ପ୍ରାଇମର୍। ଆପଣମାନଙ୍କୁ ଯାହା ବି ସୁଟ୍, ଆପଣମାନେ ସେଇଟା ନେଇପାରିବେ, କିନ୍ତୁ ବ୍ଲୁ ହେଭେନ୍ର ପ୍ରାଇମର୍ଟା ଆପଣମାନଙ୍କର ଯଦି ଅଏଲି ସ୍କିନ୍ ତ ବହୁତ ଭଲ। ତ ଅଏଲି ଫ୍ରି ଏଇଟା, ତ ଆପଣମାନେ ବି ଏଇ ପ୍ରାଇମର୍କୁ ୟୁଜ୍ କରିପାରିବେ। ପ୍ରାଇମର୍ ଆପ୍ଲାଏ କରିସାରିଲା ପରେ କିଛି ଟାଇମ୍ ପାଇଁ ଫେସ୍ରେ ତାକୁ ଭଲସେ ମାସାଜ କରିବେ। ତାପରେ ମୁଁ ଏଠି ନେଇଛି ଲାକ୍ମିର 925 CC cream। CC cream ଆପଣମାନଙ୍କର ଡାର୍କ ସର୍କଲ୍କୁ ରିମୁଭ୍ କରେ ୱିଦାଉଟ୍ କନସିଲର୍। ସିସି କ୍ରିମ୍ ଆମର ଫାଉଣ୍ଡେସନ୍ ଟାଇପ୍ର କାମ କରେ। ଆପଣମାନେ ଯଦି ଚାହିଁବେ, ସିସି କ୍ରିମ୍କୁ ୟୁଜ୍ କରିକି ଫାଉଣ୍ଡେସନ୍କୁ ସ୍କିପ୍ କରିପାରିବେ। ଆଉ ଯଦି ଆପଣମାନଙ୍କର ଡାର୍କ ସର୍କଲ୍ ହେଉଛି, ତ ଆପଣମାନେ ସିସି କ୍ରିମ୍କୁ I ଏରିଆରେ ବ୍ଲେଣ୍ଡ କରିନିଅନ୍ତୁ, ନାହିଁ ତ ହାତରେ ତାକୁ ଆରାମସେ ମେକଅପ୍ କରିନିଅନ୍ତୁ, କାହିଁକିନା ଆମର I area ବହୁତ ସଫ୍ଟ ହେଇଥାଏ। ସବୁଠୁ ବେଟର୍ ହେବ ଆପଣ ଧୀରେ ଧୀରେ ହାତରେ ତାକୁ ବହୁତ ଭଲସେ ମେକଅପ୍ କରିନିଅନ୍ତୁ। ଦେଖିବେ, ଆପଣଙ୍କର କିଛି ବି ଡାର୍କ ସର୍କଲ୍ ରହିବନି, ଟୋଟାଲି ସବୁ କିଛି ରିମୁଭ୍ ହେଇଯିବ। ଦେନ୍ ମୁଁ ଏଠି ନେଇଛି ଫାଉଣ୍ଡେସନରେ ଫିଟମିର ୱାର୍ମ ନୁଡ୍ ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ବି ଆପଣମାନେ ଯେତେବେଳେ ବି ୟୁଜ୍ କରୁଛନ୍ତି, ଅଣ୍ଡର ଆଇରେ ବହୁତ ଭଲସେ ମେକଅପ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଡାର୍କ ସର୍କଲ୍ ଜମା ବି ଜଣାପଡ଼ିବନି। ଯେଉଁମାନଙ୍କର ବି ଅଧିକା ଡାର୍କ ସର୍କଲ୍ ହେଉଛି, ସେମାନେ ସବୁବେଳେ ଅଣ୍ଡର ଆଇରେ ଫାଉଣ୍ଡେସନ୍କୁ ବି ବହୁତ ଭଲସେ ମ୍ୟାସାଜ୍ କରନ୍ତୁ, ମେକଅପ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଡାର୍କ ସର୍କଲ୍ ରିମୁଭ୍ ହେଇଯିବ ଆଉ ଆପଣମାନଙ୍କର ଫେସ୍ରେ ବହୁତ ଭଲ ଗ୍ଲୋ ଆଣିବ। ଦେଖିପାରୁଥିବେ, ମୁଁ ପୁରା ଫେସ୍ରେ ଫାଉଣ୍ଡେସନ୍ ଆପ୍ଲାଏ କରିସାରିଛି ଆଉ ମୋର ଡାର୍କ ସର୍କଲ୍ ବି ବହୁତ ରିମୁଭ୍ ହେଇଯାଇଛି। ଫାଉଣ୍ଡେସନ୍ ଆପ୍ଲାଏ କରିସାରିଲା ପରେ ତା ସହିତ ମୋ ଫେସ୍ରେ ବହୁତ ଭଲ ଗ୍ଲୋ ବି ଆଣୁଛି। ଦେନ୍ ମୁଁ ନେଇଛି ଏଠି ଲାକ୍ମିର ଲୁଜ୍ ପାଉଡ଼ର। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତ ଡେଫିନେଟଲି ଆପଣମାନେ ଲୁଜ୍ ପାଉଡ଼ର ନିଅନ୍ତୁ, କାହିଁକି ନା ଲୁଜ୍ ପାଉଡ଼ର ଆମର ସ୍କିନ୍ ଅଏଲି ଫ୍ରି କରେ ଆଉ ଆମର ମେକଅପ୍କୁ ବହୁତ ଭଲସେ କ୍ୟାପଚର୍ କରିକି ରଖେ। ତ ଆପଣମାନେ ସବୁବେଳେ ଲୁଜ୍ ପାଉଡ଼ର ନେବା ପାଇଁ ଟ୍ରାଏ କରନ୍ତୁ। ତ ମୁଁ ଏଠି ଏବେ ମୋର ଅଣ୍ଡର ଆଇରେ ଲୁଜ୍ ପାଉଡ଼ରକୁ ବହୁତ ଭଲସେ କଭର୍ କରି ନେଉଛି। ଦେନ୍ ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କରି ନେଉଛି।
ପାଉଡ଼ର ଆପ୍ଲାଏ କରିସାରିଲା ପରେ ମୁଁ ଏଠି ନେଇଛି ଫିଟମିର କମ୍ପାକ୍ଟ। ତ କମ୍ପାକ୍ଟ ଆମ ମେକଅପ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଏଇଠି ନେଇଛି ଫିଟମିର କମ୍ପାକ୍ଟ ପାଉଡ଼ର। ମୁଁ ଏଠି ନେଇଛି ଷ୍ଟ୍ରବେରୀର ଲିପ୍ ବାମ୍। ମୁଁ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ସବୁବେଳେ ଲିପ୍ ବାମ୍ ୟୁଜ୍ କରେ, ଯାହାଦ୍ୱାରା କି ଲିପଷ୍ଟିକ୍ ଆମର ବହୁତ କ୍ୟାପଚର୍ ହେଇକି ରୁହେ। ଦେନ୍ ମୁଁ ଏଠି ନେଇଛି ଆମର ଆଇବ୍ରୋ ପାଇଁ ଆଇବ୍ରୋ ପେନସିଲ୍ ୱିଥ୍ ବ୍ରସ୍। ତାପରେ ମୁଁ ନେଇଛି I makeup ପାଇଁ ହୁଦା ବିୟୁଟିର I palette. ଏହି I ପ୍ୟାଲେଟ୍ରେ ମୁଁ ନେଇଛି ଫର୍ଷ୍ଟ ଲେସ୍ କଲର୍, ଯେଉଁଟା ଆପଣମାନଙ୍କର ହୁଦା ବିୟୁଟିରେ ଥାଏ ଲେସ୍, ତ ମୁଁ ସେଇ ଲେସ୍ ନେଇଛି। ତ ଆପଣମାନେ ବ୍ରସ୍ରେ ଆପ୍ଲାଏ କରିପାରିବେ, ନହେଲେ ଆଙ୍ଗୁଠି ସାହାଯ୍ୟରେ ଆକୁ ବହୁତ ଭଲସେ କଭର୍ କରିପାରିବେ। ଆଙ୍ଗୁଠି ଦ୍ୱାରା ଏଇଟା ବହୁତ ଭଲସେ କଭର୍ ହୁଏ, ତ ଆପଣମାନେ ସବୁବେଳେ ଆଙ୍ଗୁଠି ଦ୍ୱାରା ବି ଟ୍ରାଏ କରନ୍ତୁ କଭର୍ କରିବା ପାଇଁ। ତ ଫାଇନାଲି ମୋର I makeup complete ହେଇଗଲା। ଦେନ୍ ମୁଁ ନେଇଛି ହୁଦା ବିୟୁଟିର ଆଇଲାଇନର୍। ତ ଆଇଲାଇନର୍କୁ ବି ଆପଣମାନେ ବହୁତ କେୟାରଫୁଲି ଆପ୍ଲାଏ କରନ୍ତୁ। ମୁଁ ଏଠି ନେଇଛି ମ୍ୟାକ୍ର ମସ୍କରା। ମସ୍କରା ଆପଣମାନେ ଅପସନାଲ୍ ବି ରଖିପାରିବେ, କିନ୍ତୁ ମୁଁ ଏଠି ନେଇଛି ମ୍ୟାକ୍ର ମସ୍କରା, ଯାହାଦ୍ୱାରା କି ଆପଣମାନଙ୍କର ଲୁକ୍ ବହୁତ ଆଟ୍ରାକ୍ଟିଭ୍ କରିବ। ଦେନ୍ ମୁଁ ନେଇଛି ସୁଇସ୍ ବିୟୁଟିର ହାଇଲାଇଟର୍। ହାଇଲାଇଟର୍ ଆପଣମାନଙ୍କର ସ୍କିନ୍କି ବହୁତ ହାଇଲାଇଟ୍ କରିକି ରଖେ। ଏହିସବୁ ଜାଗାରେ ହାଇଲାଇଟର୍କୁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଫେସ୍ ବହୁତ ହାଇଲାଇଟ୍ ହୁଏ। ଆପଣମାନଙ୍କୁ ଯେତିକି ହାଇଲାଇଟ୍ ଦରକାର, ଆପଣ ସେତିକି କ୍ୱାଣ୍ଟିଟିର ହାଇଲାଇଟ୍ କରିବେ। ତ ଦେଖିପାରୁଥିବେ ମୋ ସ୍କିନ୍ରେ ବି କେମିତି ହାଇଲାଇଟ୍ କରୁଛି ଏ ହାଇଲାଇଟର୍। ତ ଆପଣମାନଙ୍କୁ ବି ଯେତିକି କ୍ୱାଣ୍ଟିଟିର ଦରକାର, ଆପଣ ସେଇ ହିସାବରେ କରିବେ। ଦେଖିପାରୁଥିବେ ମୋ ସ୍କିନ୍ ବି କେତେ ଗ୍ଲୋ କରୁଛି। ତ ଫାଇନାଲି ମୋର ମେକଅପ୍ ଅଧା ଅଧି ସରିଯାଇଛି। ତ ମୁଁ ଏବେ ହେୟାର ଷ୍ଟାଇଲ୍ କରିବି। ତ ଆପଣମାନେ ଯଦି ଶାଢ଼ୀରେ କିଛି ହେୟାର ଷ୍ଟାଇଲ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ହେୟାର ଷ୍ଟାଇଲ୍ କରନ୍ତୁ। ବହୁତ କମ୍ ସମୟ ଭିତରେ ବହୁତ ଭଲ ସୁଟ୍ କରିବ।
ତ ଦେଖିପାରୁଥିବେ, ମୁଁ ବହୁତ ଇଜି ପ୍ରୋସେସ୍ରେ ହେୟାର ଷ୍ଟାଇଲ୍ଟି କରିନେଇଛି। ତ ମୁଁ ଏବେ ଜୁଏଲେରୀରେ ନେବି ଏଇ ଶାଢ଼ୀ ପାଇଁ ସିଲଭର ଇୟରିଙ୍ଗସ୍ ଆଣ୍ଡ ନେକଲେସ୍। ତ ପୁରା ଲାଷ୍ଟକୁ ମୁଁ ଏଠି ନେଉଛି ହିଲାରୀର ଲିପଷ୍ଟିକ୍, ତା ସହିତ ମ୍ୟାବଲିନ୍ର କାଜଲ। ତ ମୁଁ ସବୁବେଳେ କାଜଲକୁ ପଛରେ ଲଗାଏ। ତ ଏଠି ମୁଁ ନେଉଛି ମ୍ୟାବଲିନ୍ର କାଜଲ। ତ ଫାଇନାଲି ମୋର ଆଜିର ଏଇ ମେକଅପ୍ ଲୁକ୍ଟି ପୁରା କମ୍ପ୍ଲିଟ୍ ହେଇସାରିଛି। ଏଇଟା ଆପଣମାନଙ୍କ ପାଇଁ ପୁରା ଦିୱାଲି ସ୍ପେଶାଲ୍ ଥିଲା। ତ ଆପଣମାନେ ଯଦି ଶାଢ଼ୀରେ କିଛି ବି ଗେଟଅପ୍ ନେଉଛନ୍ତି, ତ ଏଇ ଟାଇପ୍ର ମେକଅପ୍ ବି ନିଅନ୍ତୁ, ଆପଣମାନେ ବହୁତ ସୁନ୍ଦର ଲାଗିବେ। ତ again wish you all advance happy Diwali. ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଜମା ବି ଭୁଲିବେନି। ତ ଆଜି ପାଇଁ bye bye, see you next vlog, bye bye, take care.